ଯାଜପୁର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ମହାବାରୁଣୀ ବୁଡ଼ ଶେଷ ହୋଇଛି। ଯାଜପୁର ଦଶାଶ୍ୱମେଧ ଘାଟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ନଦୀକୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏହି ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୋଇଥିଲେ।
ବିଶ୍ୱାସ ରହିଛି, ପୁଣ୍ୟତୋୟା ବୈତରଣୀ ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼। ମହାବାରୁଣୀ ସ୍ନାନଯୋଗ ପଡ଼ିଲେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠାକୁ ଆଗମନ ହୋଇଥାଏ। ଏଥର ପଡ଼ିଛି ମହାବାରୁଣୀ ସ୍ନାନ ଯୋଗ, ତେଣୁ ଏଠାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏ ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପାପକ୍ଷୟ ହୋଇଥାଏ। ବୁଡ଼ ପକାଇବା ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ନଦୀର ଉଭୟ ପାର୍ଶ୍ୱରେ ଲାଗିଥିଲା ଭିଡ଼।
ଗଙ୍ଗାରେ ଯେପରି ପ୍ରତିବର୍ଷ ବାରୁଣୀ ଯୋଗ ସ୍ନାନ ଅନୁଷ୍ଠିତ ହୁଏ, ବୈତରଣୀ ଗଙ୍ଗାରେ ମଧ୍ୟ ଅନୁରୂପ ଭାବେ ଏହି ବାରୁଣୀ ସ୍ନାନ ଯୋଗ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏବଂ ଶତଭିଷା ବା ବରୁଣ ନକ୍ଷତ୍ର ସହିତ ସଂଯୁକ୍ତ ହେଲେ ତାହାକୁ ଆମେ ବାରୁଣୀ ସ୍ନାନ ଯୋଗ ବୋଲି କହିଥାଉ। ତ୍ରୟୋଦଶୀ ତିଥି ସହିତ ଶତଭିଷା ନକ୍ଷତ୍ର ସହିତ ଯଦି ଶନିବାର ସଂଯୁକ୍ତ ହୋଇଥାଏ, ତେବେ ତାକୁ ମହାବାରୁଣୀ ବୋଲି କୁହାଯାଇଥାଏ। ଏବଂ ଏହି ମହାବାରୁଣୀ କୋଟିଏ ସଂଖ୍ୟକ ସୂର୍ଯ୍ୟଗ୍ରହଣ କାଳରେ ସ୍ନାନ କଲେ ଯେଉଁ ପୁଣ୍ୟ ମନୁଷ୍ୟ ପାଇଥାଏ, ତାଠାରୁ ଅଧିକ ପୁଣ୍ୟ ଆଜି ହିଁ ସ୍ନାନରେ ମିଳିଥାଏ।
ଆମର ପିତୃପୁରୁଷକୁ ପିଣ୍ଡ ଦିଆ ହୁଏ ଆମ ବାରୁଣୀରେ, ଆଉ ମହାବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଶତଭିଷା ଆଉ ନକ୍ଷତ୍ର ପଡ଼ିବ, ଶନିବାର ପଡ଼ିଥିଲେ ଏଇଟା ମହାବାରୁଣୀ ଯୋଗ ହୁଏ। ତେଣୁକରି ଆମର ବିଶ୍ୱାସ ରହିଛି ବାପ କଥା ପିତୃପୁରୁଷଙ୍କୁ।
ଗଙ୍ଗା ନଦୀ ସହିତ ସମାନ। ଏଠି ଅସ୍ଥି ବିସର୍ଜନ କରାଯାଏ, ଶ୍ରାଦ୍ଧ ପିଣ୍ଡ ଅର୍ପଣ କରାଯାଏ। ଏଇଟା ମୁଁ ଶୁଣିଛି, ପୁଣ୍ୟ ନଦୀ ବୋଲି ଜାଣିଛି। ବୈତରଣୀ ନଦୀ ଏକ ପୁଣ୍ୟ ନଦୀ।
ଚଳିତ ବର୍ଷ ସକାଳ 7ଟା 9 ମିନିଟ୍ରୁ ଅପରାହ୍ନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଥିଲା ସ୍ନାନଯୋଗ ଓ ବୁଡ଼ଯୋଗ। ଜିଲ୍ଲା ଏବଂ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଘଟଣ ଏଡ଼ାଇବାକୁ ଓଡ୍ରାଫ, ଅଗ୍ନିଶମ ବାହିନୀ ମୁତୟନ ହୋଇଥିଲେ। ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ଇଏ 12 ବର୍ଷ ଥରେ ମହାବାରୁଣୀ ଯୋଗ ପଡ଼ିଅଛି, ତେଣୁ ଲୋକଙ୍କ ସମାଗମ ବହୁତ ହେଉଛି। ଏଠି ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାହେଉଛି, ବହୁତ ପୁଣ୍ୟ ହୁଏ। ପିତୃ ବା ପୁରୁଷ, ମାତୃପୁରୁଷ ତ ସବୁ ପିତୃ ତା ବରାହନାଥଙ୍କୁ, ବିରଜାଙ୍କୁ, ଯମମା ସାତ ଭଉଣୀକି ଦର୍ଶନ କଲେ ବହୁତ ପିତୃପୂଜା କ୍ଷେତ ହୁଅନ୍ତି, ଗ୍ରହରିଷ୍ଟ ଶାନ୍ତି କରନ୍ତି।
ସରକାରଙ୍କ କଟକଣା ଭିତରେ ଆମକୁ ଏ ମେଳାଟିକୁ ପରମିସନ୍ ମିଳିଛି କେବଳ ବୁଡ଼ ପାଇଁ। ସ୍ନାନ କରିବା ପାଇଁ ଆମେ ବାରିକେଡ଼ିଂର ବ୍ୟବସ୍ଥା କରିଛୁ ଏବଂ ଗଭୀର ଜଳକୁ ଯିବା ନ ଯିବା ପାଇଁ ଆମେ ଆପଣଙ୍କର ଓଡ୍ରାଫ୍ ଟିମ୍ ଏବଂ ଆପଣଙ୍କର ଦମକଳ ବାହିନୀ, ଡିଆର୍ଏଫ୍ ମଧ୍ୟ ଆପଣଙ୍କର ଅଛନ୍ତି, ସେମାନେ ସଜାଗ ଅଛନ୍ତି ଏବଂ ଆପଣଙ୍କର 20 ପ୍ଲାଟୁନ୍ ପୋଲିସ ମଧ୍ୟ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ବାରୁଣୀ ସ୍ନାନ ପାଇଁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ସ୍ନାନ ସାରିବା ପରେ ମା ବିରଜା, ଜଗନ୍ନାଥ ମନ୍ଦିର, ବରାହ, ଯମ, ମା ସାତ ଭଉଣୀ, ଶନି ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।